ଯେଉଁ ଜାଗାରେ ସମ୍ପର୍କ ଠିକ୍ ଭାବରେ ଚାଲିନଥାଏ, ସେମିତି ଜାଗାରେ ଅବିଶ୍ୱାସର ପାହାଡ଼ଟା ମୁଣ୍ଡ ଟେକି ଠିଆ ହୋଇଯାଇଥାଏ। ଆଉ ସେଇ ଅବିଶ୍ୱାସ ଯେ କେତେଟା ସଂସାରକୁ ଆଖି ସାମ୍ନାରେ ଭାଙ୍ଗି ଯାଇଥାଏ, କେତେ କେତେ ଅପରାଧ ଆସି ସାମ୍ନାରେ ପହଞ୍ଚି ଯାଇଥାଏ। ଆଜି ସେମିତି ଏକ ଅବିଶ୍ୱାସର ପାହାଡ଼ ତଳେ ଚାପି ହୋଇଯାଇଛି ଏ ଦୁହିଁଙ୍କର ସମ୍ପର୍କ। ହେଲେ ଏମିତି କ'ଣ କାରଣ ରହିଛି ଏ ଘଟଣା ପଛରେ, ଯାହାକୁ ନେଇ ଏ ଦୁହିଁଙ୍କ ବନ୍ଧୁତ୍ୱରେ ଲାଗିଲା ଦାଗ? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ କାହାଣୀ ସହ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁତା ଏମିତି ଏକ ସମ୍ପର୍କ ଯାହା ବିଷୟରେ ବର୍ଣ୍ଣନା କରିବା ଅସମ୍ଭବ। ବନ୍ଧୁ ନିଜ ବନ୍ଧୁ ପାଇଁ ଜୀବନ ଦେବାକୁ ବି ପଛାଏ ନାହିଁ। କିନ୍ତୁ ଏହି ବନ୍ଧୁତ୍ୱ ଭଳି ପବିତ୍ର ସମ୍ପର୍କରେ ଜଣେ ଯୁବକ ଲଗାଇଛନ୍ତି କଳଙ୍କର ଦାଗ। ଟଙ୍କା ଓ ସନ୍ଦେହ ପାଇଁ ନିଜ ସାଙ୍ଗର ହତ୍ୟା କରିବାକୁ ପଛାଇ ନାହାନ୍ତି ଜଣେ ଯୁବକ। ଯୁବକ ନିଜ ବନ୍ଧୁକୁ ଘରକୁ ଡାକି ଆଣି କରିଛି ହତ୍ୟା। ପ୍ରଥମେ ସାଙ୍ଗର ହତ୍ୟା କରିଥିଲା ଅଭିଯୁକ୍ତ, କିନ୍ତୁ ପୋଲିସ ହାତରୁ ବଞ୍ଚିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ସାଙ୍ଗର ହତ୍ୟାକୁ ଦୁର୍ଘଟଣାର ରୂପ ଦେଇଥିଲା ଅଭିଯୁକ୍ତ। କିନ୍ତୁ ଘଟଣାର ତଦନ୍ତ ପରେ ସବୁ ରହସ୍ୟ ଉପରୁ ପରଦା ହଟିଥିଲା। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ଥିଲା। ଏ ଘଟଣା ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ତେଲିମୁଣ୍ଡା ଗାଁର। ସେଇ ଗାଁର ଯୁବକ ସୁଶୀଲ ନିଜ ବନ୍ଧୁ ଅମରକୁ ହତ୍ୟା କରିଛି। ଠିକା କାମରେ ହୋଇଥିବା ଲାଭରେ ଭାଗ ଓ ନିଜ ସ୍ତ୍ରୀ ସହ ସାଙ୍ଗର ଅବୈଧ ସମ୍ପର୍କକୁ ସନ୍ଦେହ କରି ସୁଶୀଲ ନିଜ ସାଙ୍ଗକୁ ହତ୍ୟା କରିଛି। ପ୍ରଥମେ ଯୋଜନା ଭାବେ ରାତିରେ ନିଜ ବନ୍ଧୁ ଅମରକୁ ଘରୁ ଡାକି ନେଇ ଅତ୍ୟଧିକ ମଦ୍ୟପାନ କରାଇଥିଲା। ଆଉ ବନ୍ଧୁ ନିଶାଗ୍ରସ୍ତ ହେବା ପରେ ଗାଡ଼ିରେ ବ୍ୟବହାର ହେଉଥିବା ଜ୍ୟାକ୍ ରଡ୍ ସାହାଯ୍ୟରେ ସାଙ୍ଗର ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲା। ପରେ ଏହି ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ପ୍ରୟାସ କରିଥିଲା ଅଭିଯୁକ୍ତ ସୁଶୀଲ। ତେବେ ଗତ ଅକ୍ଟୋବର ମାସ 11 ତାରିଖ ରାତି 11ଟା ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଥିଲା। ତେବେ ଅମରଙ୍କ ମୃତ୍ୟୁ ପରେ ତାଙ୍କ ଭାଇ ଜୟନ୍ତ ପ୍ରଧାନ ଗତ 12 ତାରିଖରେ ରିଆମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଗାଡ଼ି ନମ୍ବର ଯାଞ୍ଚ କରିବା ସମୟରେ ଉକ୍ତ ଗାଡ଼ି ସେଦିନ ଦୁର୍ଘଟଣା ହୋଇଥିବା ଅଞ୍ଚଳରେ ଯାତାୟାତ କରିନଥିବା ପୋଲିସ ଜାଣିବାକୁ ପାଇଥିଲା, ଯାହାକୁ ନେଇ ପୋଲିସର ସନ୍ଦେହ ବଢ଼ିଥିଲା ଏବଂ ଏହାର ତଦନ୍ତ ଆରମ୍ଭ କରିବା ପରେ ଜଣାପଡ଼ିଥିଲା ଯେ ସେଦିନ ରାତିରେ ଅଭିଯୁକ୍ତ ସୁଶୀଲ ଅମରକୁ ନେଇ ଏକ ଫୋର୍ଡ ଗାଡ଼ିରେ ଘରୁ ବାହାରି ଯାଇଥିଲା। ତେବେ ଅଭିଯୁକ୍ତ ସୁଶୀଲକୁ ପୋଲିସ ପଚରାଉଚରା କରିବା ସମୟରେ ସୁଶୀଲ ଅମରକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ପୋଲିସ ଅଭିଯୁକ୍ତ ସୁଶୀଲକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ କାର୍ ଓ ଜ୍ୟାକ୍ ରଡ୍ ଜବତ କରିଥିଲା। ସାମାନ୍ୟ କେଇଟା ଟଙ୍କା ଓ ସନ୍ଦେହ ପାଇଁ ଆଜି ବନ୍ଧୁତା ପରି ପବିତ୍ର ସମ୍ପର୍କ ସବୁଦିନ ପାଇଁ ଶେଷ ହୋଇଯାଇଛି। ଏମିତି ବନ୍ଧୁତାକୁ ଆପଣ କ'ଣ କହିବେ? ଏମିତି ବନ୍ଧୁକୁ କିଭଳି ଦଣ୍ଡ ମିଳିବା ଦରକାର? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।